ନମସ୍କାର, ମୁଁ ଅଞ୍ଜନୀ କୁମାର ଗୁପ୍ତା, ଆପଣଙ୍କର ଭାରତୀୟ ବଂଶୀ ଉଦ୍ୟୋକ୍ତା। ମୋର ହ୍ୱାଟ୍ସଆପ୍ ନମ୍ବର ହେଲା +91 93341 12316। ଆପଣ ମୋତେ ସମ୍ପର୍କ କରିପାରିବେ ଆପଣଙ୍କର ମନପସନ୍ଦର ରାଗର ଭିଡ଼ିଓ ଟ୍ୟୁଟୋରିଆଲ୍ କରି। ଆପଣ ଘରେ ବସି ରାଗର ଅଭ୍ୟାସ କରିପାରିବେ ଏବଂ ଆପଣ ଘରେ ବସି ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକ୍ ମଧ୍ୟ ଶିଖିପାରିବେ। ବର୍ତ୍ତମାନ ମୁଁ ପ୍ରସ୍ତୁତ କରିବାକୁ ଯାଉଛି ବହୁତ ମେଲୋଡ଼ିୟସ୍ ରାଗ, ରାଗ ଭୋପାଲି, ଯାହା ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ପ୍ରଥମ ଭାଗ ଏଇଟା ପ୍ରଦାନ କରିବି। ଆପଣ କିପରି ଆଲାପର ପ୍ରସ୍ତୁତ କରିପାରିବେ, ପ୍ରଥମେ ଭଲ ଭାବରେ ଦେଖି ନିଅନ୍ତୁ। ପ୍ରଥମେ ଆରୋହ, ଅବରୋହ ଏବଂ ପକଡ଼। ରାଗ ଭୋପାଲି ଆରୋହ ଏବଂ ଅବରୋହ। ମୁଁ ଏଥିପାଇଁ ନେଇଛି ଜି ବେସ୍ ପୁନମ ଫ୍ଲୁଟ୍। ଆରୋହରେ ସା, ରେ, ଗା, ପା, ଧା, ସା ଏବଂ ଅବରୋହରେ ଅଛି ସା, ଧା, ଧା, ପା, ଗା, ରେ, ସା। ଏହାପରେ ପ୍ରସ୍ତୁତ କରିବି ପକଡ଼। ପକଡ଼ ଯେଉଁଟାକି ରାଗର ପରିଚୟ ପ୍ରଦାନ କରିଥାଏ, ତାହା ଏବେ ପ୍ରସ୍ତୁତ କରିବି। ତାହା ହେଲା ଯେଉଁଠିକି ଗାରେ ସା, ଧାସା ରେ ଗା, ପାଗା ଏବଂ ଧାପାଗା। ପ୍ରଥମ ଗାରେ ସା, ଗାରେ ସା, ଧାସା ରେ ଗା। ବର୍ତ୍ତମାନ ଆପଣ ଜାଣିଛନ୍ତି ରାଗ ଭୋପାଲି। ରାଗ ଭୋପାଲି ହେଉଛି ସନ୍ଧ୍ୟା ସମୟର ରାଗ, ଯାହା ଆପଣ ସନ୍ଧ୍ୟା ସମୟରେ ବଜାଇ ପାରିବେ ଏବଂ ଆପଣ ସନ୍ଧ୍ୟା ସମୟର 6ରୁ 9ରେ ଏହି ଅଭ୍ୟାସ କରିପାରିବେ, ଯାହା ଆପଣଙ୍କୁ ରିଲାକ୍ସ ପ୍ରଦାନ କରିବ, ଆପଣଙ୍କ ଶରୀରକୁ, ଆପଣଙ୍କର ମସ୍ତିଷ୍କକୁ ଏବଂ ଆପଣଙ୍କର ହାର୍ଟକୁ। ବାଦିସ୍ୱର ହେଉଛି ଗା, ମାନେ ହେଉଛି ଗାକୁ ଆପଣ ବାରମ୍ବାର ଏବଂ ବାରମ୍ବାର ବ୍ୟବହାର କରିବେ ଏବଂ ସମ୍ବାଦୀ ହେଉଛି ଧା। ଧା ଏବଂ ଗାକୁ ନେଇ ଆପଣ ବାରମ୍ବାର ବ୍ୟବହାର କରିପାରିବେ। ଗାରୁ ଧା ଆପଣଙ୍କର ଆଲାପ ପ୍ରସ୍ତୁତ କରିପାରିବେ, ଯାହା ଗାରୁ ଆରମ୍ଭ ହେଇ ଧାରେ ଶେଷ ହେବ। ଆପଣ ଗାରୁ ଆରମ୍ଭ କରିବେ ଏବଂ ଯାହା ଧାରେ ଶେଷ ହେବ। ଏବେ ମୁଁ ବର୍ତ୍ତମାନ ଏହାକୁ ଶିଖାଉଛି ଆପଣଙ୍କୁ, ଚାଲନ୍ତୁ ଶିଖିବା। ପ୍ରଥମେ ଆପଣ ନିଜ ଖାତାରେ ଲେଖି ନିଅନ୍ତୁ, ଯାହା ମୁଁ 6ଟି ପିସ୍ କରି ଆପଣଙ୍କୁ ବତାଇବି ଏବଂ ଶିଖାଇବି, ତାହା ଆପଣ ଖାତାରେ ନୋଟ୍ କରିନିଅନ୍ତୁ। ଆରୋହ, ଅବରୋହ ଏବଂ ପକଡ଼। ପ୍ରଥମ ହେଲା ଗାରେସା, ଦ୍ୱିତୀୟ ପାଧାସା, ତୃତୀୟରେ ହେଲା ଧାସା ରେଗା, ଚତୁର୍ଥରେ ହେଲା ପାଗା ଏବଂ ପଞ୍ଚମରେ ହେଲା ଧାପାଗା ଏବଂ ଶେଷରେ ହେଲା ଗାପା ଧାସା। ଏଇ 6ଟି ଭାଗକୁ ମନେ ରଖିବାକୁ ହେବ। ପ୍ରଥମେ ଏହାକୁ ଦେଖନ୍ତୁ, ବର୍ତ୍ତମାନ ସ୍କ୍ରିନ୍ରେ ମଧ୍ୟ ମୁଁ ତାହାକୁ ଦେଇଦେଇଛି, ଆପଣମାନେ ତାହାକୁ ଦେଖିପାରିବେ। ଯାହା ପ୍ରଥମରେ ହେଲା ଗାରେସା, ଦ୍ୱିତୀୟରେ ପାଧାସା, ତୃତୀୟରେ ଧାସାରେଗା ଏବଂ ଚତୁର୍ଥରେ ପାଗା ଏବଂ ପଞ୍ଚମରେ ଧାପାଗା ଏବଂ ଷଷ୍ଠରେ ଗାପା ଧାସା। ଆପଣ ଏହି 6ଟି ପିସ୍କୁ ଭଲ ଭାବରେ ଅଭ୍ୟାସ କରିବାକୁ ହେବ। ଏବେ ଦେଖିବା ସିଙ୍ଗଲ।
ଆପଣ ୱାନ୍ ପିସ୍କୁ ପ୍ରଥମେ ଗୋଟିଏ ବ୍ରେଥ୍ରେ ନେବାକୁ ହେବ ଏବଂ ଏହାପରେ ଆପଣ 4 କିମ୍ବା 5 ସେକେଣ୍ଡର ରେଷ୍ଟ ନେଇପାରିବେ, ତାହା ଆପଣଙ୍କ ଉପରେ ନିର୍ଭର କରିପାରେ। ଆପଣ ମଝିରେ 4ରୁ 5 ସେକେଣ୍ଡ ପର୍ଯ୍ୟନ୍ତ ରେଷ୍ଟ ନେଇପାରିବେ, ଏଥିରେ କୌଣସି କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଗୋଟିଏ ପିସ୍କୁ ଗୋଟିଏ ବ୍ରେଥ୍ରେ ନେବାକୁ ପଡ଼ିବ, ତାହା ମନେ ରଖିବେ। ଗୋଟିଏ ନିଶ୍ୱାସରେ ତାହାକୁ ନେବାକୁ ହେବ। ଦ୍ୱିତୀୟ ପିସ୍ ହେଉଛି ପାଧାସା, ଯାହା ଲୋଅର୍ ଅକ୍ଟିଭର ପା ଲାଗିବ। ପା ଧା ସା। ବ୍ୟାକଗ୍ରାଉଣ୍ଡରେ ତାନପୁରା ଚାଲିଛି, ଯାହାର ସ୍କେଲ୍ ଜି।
ଜି।
ଦ୍ୱିତୀୟ ପିସ୍ ହେଉଛି ଧାସା ରେଗା। ଏବଂ ଚତୁର୍ଥ ପିସ୍ ହେଉଛି ପାଗା। ପଞ୍ଚମ ପିସ୍ ହେଉଛି ଧାପାଗା। ଏବଂ ଷଷ୍ଠ ପିସ୍ ହେଉଛି ଗା ପା ଧା ସା। ବର୍ତ୍ତମାନ ଯାହା ଆମେ ଏହାକୁ କଲେ ତାହା ହେଉଛି ଆଲାପ ମେକିଂ, ମାନେ ଆମେ ଆଲାପ ତିଆରି କଲେ ଷ୍ଟେପ୍ ବାଇ ଷ୍ଟେପ୍। ପ୍ରଥମେ କେବଳ ଆପଣ ସାକୁ ପ୍ଲେ କରିବେ, ସା ସା। କେତିକି ନେବେ ଗୋଟିଏ ବ୍ରେଥ୍ରେ ତାହା ଆପଣଙ୍କ ଉପରେ ନିର୍ଭର କରେ, ଆପଣଙ୍କର ବଇଁଶୀ ବଜାଇବା ଉପରେ। ଏହାପରେ ଆପଣ 4ରୁ 5 ସେକେଣ୍ଡ ପର୍ଯ୍ୟନ୍ତ ରେଷ୍ଟ ନେଇ ପୁଣି ଆରମ୍ଭ କରିବେ। ପ୍ରଥମେ ମୁଁ ନେବି ସା। ଆପଣ ଏହାପରେ 4 ସେକେଣ୍ଡ ପର୍ଯ୍ୟନ୍ତ ରିଲାକ୍ସ ନେଇପାରିବେ। ଏହାକୁ ଆପଣ ଗଣିପାରିବେ 1, 2, 3, 4। ଏହାପରେ ପୁଣି ଏହାପରେ ଗଣିବେ 1, 2, 3, 4। ଏହି ଗଣିବା କ୍ରିୟାକୁ ଆପଣ ଆପଣଙ୍କର ହୃଦୟ ବା ମସ୍ତିଷ୍କରୁ ଗଣିବେ। 1, 2, 3, 4। 1, 2, 3, 4। 1, 2, 3, 4। 1, 2, 3, 4। 1, 2, 3, 4। ଏହା ଶେଷ ଥିଲା। ଏହାପରେ ଆମେ ଏବେ ଅବରୋହ ପାର୍ଟକୁ ପ୍ଲେ କରିବା। ସା ଧା ପା ଗା ରେ ସା। ଏହାପରେ ଆପଣ ସା ବଜାଇବେ ଏବଂ ରିଲାକ୍ସ 4 ସେକେଣ୍ଡ। ଏହାପରେ ଦ୍ୱିତୀୟ ପିସ୍ ଗା ରେ ସା, ପୁଣି 4 ସେକେଣ୍ଡ। ଏହାପରେ ପାଧା ସା, ପୁଣି 4 ସେକେଣ୍ଡ ରେଷ୍ଟ ନେବେ।
ଏହାପରେ ଧାସା ରେଗା, ପୁଣି 4 ସେକେଣ୍ଡ ରେଷ୍ଟ। ଏହାପରେ ପାଗା ଏବଂ ପୁଣି 4 ସେକେଣ୍ଡ ରେଷ୍ଟ ନେବେ। ଏହାପରେ ଧାପାଗା, ପୁଣି 4 ସେକେଣ୍ଡ ରେଷ୍ଟ। ଏହାପରେ ଗାପା ଧାସା, ରିଲାକ୍ସ 4 ସେକେଣ୍ଡ। ଏହାପରେ ଆପଣ ବଜାଇବେ ସାଧା ପାଗା ରେସା, ଯାହାକି ଏହା ହେଉଛି ଅବରୋହ ପାର୍ଟ ରାଗ ଭୋପାଳୀର। ଏହା ହେଉଛି ଇଣ୍ଟ୍ରୋଡକ୍ସନ୍ ପାର୍ଟ, ଯାହା ଆପଣ ବୁଝିଯାଇଥିବେ। ଏହି ପ୍ରୋସିଜର୍ ବର୍ତ୍ତମାନ ଆପେ ଆପଣ ଏହାକୁ ବଜାଇ ପାରିବେ।